ଦେଖନ୍ତୁ, ଓ ଭାକୁର ପିସ୍ ଖାଲି। ଭାକୁର କି ରୋହି ମୋତେ ଜଣା ନାହିଁ। ଦେଖନ୍ତୁ କେଡ଼େ କେଡ଼େ ହେଇଛି। ଓ ଭାଇ, ରେଡି। ତ ଏବେ ଆମର ପ୍ରସ୍ତୁତ ହେଇଯାଇଛି ପଖାଳ, ଦେଖିପାରୁଥିବେ ପଖାଳ, ତା ସହିତ ମାଛ ଭଜା, ଯେହେତୁ ଆଜି ଛାଡ଼ ଖାଇ। ଦେଖନ୍ତୁ, ମାମୁନି ବି ପଖାଳ, ତା ସହିତ ମାଛ ଭଜା। ଆଗେ ଆମେ ଓହୋ, ତୁ ଏପଟା ଖାଇବୁ? ଆଚ୍ଛା ହଉ। ଆଗେ ଆମେ କ'ଣ କରିବା ନା ଯୋଉ ଲୁଣ ଆଣିଛୁ ନା?
ଲୁଣ ନାହିଁ।
ଲୁଣ ତ ଏଇଠି। ଲୁଣ ଲଙ୍କାକୁ ଭଲସେ ଦଳିଦେବା।
ଦଳିଆ।
ଲୁଣ, ଲଙ୍କା, ରସୁଣ। ଓ ରେଡି। ଆଉ ଛାଡ଼ ଖାଇଟା ଗୋଟେ ଅଲଗା ପ୍ରକାର ପଳା ହବ ଏଇନେ। ଓ ଭାଇ, ଦୁଇଟା ଲଙ୍କା, ଟିକେ ଜଷ୍ଟ ତୋରାଣି ପକେଇଦେବା। ଓ ଦେଖିପାରୁଛନ୍ତି ତ, ଏ ଦଳାଟା ତ ଗୋଟେ ରେଡି। ଆଉ ଆସ ଆସ, ଆ ସେଠି। ଫୁଡ ଚ୍ୟାଲେଞ୍ଜ ଆରମ୍ଭ ହେଇଗଲା, ପଖାଳ ଆଉ ମାଛ ଭଜା। ଦେଖିବା କେମିତି ଲାଗୁଛି। ଯେହେତୁ ଛାଡ଼ ଖାଇ, ଆଉ ଛାଡ଼ ଖାଇ ତ କାଲିଠୁ ହେଲାଣି ମଙ୍ଗଳବାରଠୁ, ଯେହେତୁ ଆଜି ବୁଧବାର ଆମେ ଛାଡ଼ ଖାଇ ପାଳନ କରିଦେଲୁ। ଆଉ ଏବେ ଯୋଉ ଆମ ପାଖରେ ଅଛି ପଖାଳ ମାଛ ଭଜା, ଏଇଟା ଖାଇବା, ଦେଖିବା କିଏ କେତେ ସ୍ପିଡ ଖାଇପାରୁଛି। ଆଉ ଯଦି ଯିଏ ହାରିଗଲା ତାପରେ କ'ଣ ରହିଛି ପନିଶମେଣ୍ଟ, ସେଇଟା ଆପଣମାନେ ଦେଖିଲେ ହେବ। କ'ଣ ଲାଗୁଛି, କିଏ ଜିତିଯିବ ଦେଖିବା। ଆଉ କିଏ ଆଜି ପଖାଳ ମାଛ ଭଜା ଜିତୁଛି ଦେଖିବା।
ହଉ।
ଆଉ 3 ଷ୍ଟାର୍ଟ।
2 କେମିତି ଲାଗିଲା ପ୍ରଥମ ବାଇଟ୍ ଛାଡ଼ ଖାଇ ପରେ?
ବଢିଆ, ରେଡି ରେଡି।
ମଜା ନେଇ ନେଇ ଖା। ଭିଡ଼ିଓ ଷ୍ଟାର୍ଟ ହେଇଛି କି?
ଦେଖିଦେଇକି ଆସୁନୁ।
ଯଦି ନ ହେଇଥିବ?
ଯା ଦେଖିଦେଇକି ଆ। ଯାଉନୁ, ଏତ ମୁଁ କାଟିବି, ଯା।
ନା, ହେଇଛି ଭିଡ଼ିଓ।
ଖାଇବା ମଝିରେ ମନେ ପଡୁଛି ଭିଡ଼ିଓ ଷ୍ଟାର୍ଟ ହେଇଛି ନା।
ଯଦି ନ ହେଇଥିବ?
ନ ହେଇଥିଲା ଚ୍ୟାଲେଞ୍ଜ ହବ ଆଉ।
ମୁଁ ତ ଅଧିକ ଭାତ ଦେଇଛି। ପୁରା ଖାଇସାରିକି ତୋରାଣି ବି ପିଇବୁ। ଯଦି ଭିଡ଼ିଓ ହଉନଥିବ ମୋତେ ଡର ଲାଗୁଛି।
ନ ହେଇଥିଲା ଆଉଥରେ କରିବା।
ପେଟ ଫୁଲିଗଲା।
ଆଉ ଫୁଲ ନାହିଁ ଅଛି। ସେ ଅଳପ ତୋଳିକି ଆଣୁ, କେତେବେଳେ ସବୁଆଡ଼େ କାମ କରୁଛି।
ଡନ୍।
ଦେଖ, ଭିଡ଼ିଓ ହଉଛି ନା ନାହିଁ। ମୋର ପଖାଳ ସରିଯାଇଥିଲେ, ମାଛ ରହିଯାଇଛି।
ଖାଇବନି, ମତେ ଦେଇଦେ, ମୁଁ ଖାଇଦେବି।
No, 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 no.
Mamuni କାଲିଠୁ ଛାଡ଼ ଖାଇ କରିଦେଇଛି। ମୋ ସାଙ୍ଗରେ ଯାଇଥିଲା ମାର୍କେଟକୁ, କହୁଛି ମତେ, ମାମୁନି ଟିକେ ରହିଯା, ଅଣ୍ଡା ଖାନି। ମୁଁ ଟିକେ ଦୁଇଟା ଅଣ୍ଡା ଖାଇବି। ମୁଁ କହିଲି, ଆଜି ଦିନଟା ରହିଯା, କାଲି ଖାଇବୁ। ଜମା ଶୁଣିଲାନି। ମୁଁ ଅନେଇଲା ବେଳକୁ ପଳେଇଛି। ଯାଇକି ଦିଟା ଅଣ୍ଡା ପୁରା ଟକଟକିରି ପାଟି ପକେଇଦେବା।
ଓକେ ଗାଇସ୍।
ତ ଏବେ ଖାଇବା ସରିଗଲା ଦି ଜଣଙ୍କର। ଆଉ ଫାଷ୍ଟ ତ ଜାଣିପାରୁଥିବେ ୱିନର କିଏ। ଆଉ ୱିନର ହେଇଛି ମାନେ ପନିଶମେଣ୍ଟ ବି ତ ଦେବି। କ'ଣ ପନିଶମେଣ୍ଟ ଦେଉଛି, ଚାଲନ୍ତୁ ଦେଖିବା। ଏବେ ମୋ ପାଖରେ ଅଛି ତିନିଟା ଜିନିଷ। ଗୋଟେ ହେଉଛି ମୂଳା, ଆଉ କଞ୍ଚା ଲଙ୍କା ଯୋଡ଼େ, ଆଉ ତା ସାଙ୍ଗେ ପୋଟଳ। ଏ ତିନିଟା ଭିତରୁ ଗୋଟେ ଜିନିଷ ଖାଇବାକୁ ପଡ଼ିବ ମାମୁନି ଏବେ, ହେଲା। ପନିଶମେଣ୍ଟ ନ ବୋଲି ତିନିଟା ତଳକୁ ମୁହଁ କରି ବସିଛି। କୋଉଟା ଖାଇବ?
ଲଙ୍କା।
କଞ୍ଚା ଲଙ୍କା ନା ରେ, ଖାଇପାରିବୁନୁ।
ଲଙ୍କା ଖାଇବି, ପାଣି ମତେ ଆଣିକି ଦେବି, କଣ କହିବ?
ନା, ସେଇଟା ପନିଶମେଣ୍ଟ। ତାପରେ ତୁ ଖାଇକି ଯାଇକିରି ପିଇଦେବୁ ନା। ଖା।
ଠିକ ଅଛି।
ଷ୍ଟାର୍ଟ। ବୋ ମରିଯିବୁ। ହଉ, ଯା ଯା, ପାଣି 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 ପିଉଛି ରହ।
ଦେଖ।
ଆ ଏମିତି ହଉନୁ। ତ ଆପଣମାନେ ଦେଖିଲେ କେମିତି ଚ୍ୟାଲେଞ୍ଜଟା ହେଲା, ଆଉ କିଏ ଜିତିଲା କିଏ ହାରିଲେ ତ ନିଶ୍ଚୟ ଦେଖିଲେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଲାଷ୍ଟ କରିବା। ତାର କାନ ମୁଣ୍ଡା ବାଁ ବାଁ ହେଲା। ପୁରା ଅଲଗା ପ୍ରକାର। ଦେଖନ୍ତୁ କଣ ହଉଛି। ହଁ, ସବୁତକି ଲାଳ ଗୁଡ଼ା ଗଳିଲେ ଯାଇକିରି ଠିକ ଲାଗିବ। ଚିନି ଖାଇବୁ? ଏତେ ପିଲାଟାକୁ ରାଗ ହେଲା ଯେ ଲାଷ୍ଟକୁ ଅମୁଲ ବି ଖାଇଦେଲା। ମତେ ଟିକେ ଦଉନୁ।
ଲଙ୍କା ଖାଇଲା।
ପଖାଳ ଖାଇଲା ବେଳେ ଭାଗ ହେଇଥିଲୁ କି? ମୁଁ ଗୋଟେ ଜୋରସୋର ଖାଇଦେଲି ଯେ କିଛି ମଜା ନେଇ ପାରିଲିନି ପଖାଳର।
ଗୋଟେ ଖାଲି ଖାଇଦେଲି ଯେ ଲାଷ୍ଟ ସବୁଟା ବୋଧେ ଗଦା ହେଇକି ରହିଗଲା ମୋ ପେଟଠି ହେଇଛି, ଖାଲି କୁଡ଼କୁଡ଼ ହଉଛି। ଟିକେ ଅମୁଲ ଦେଲ।
କାଇଁ ଲଙ୍କା ଖାଇଲା ବେଳକୁ ଭାଗ ହେଇଯିବୁ।
ମତେ ଟିକେ ଅମୁଲ ଦେଲାନି, ଦେଖନ୍ତୁ।
ଯାହା ଲାଗୁଛି ସେଟା କେବଳ ମୁଁ ଜାଣିଛି।
ଝାମା ଝାମା ଉଠି ଯାଉଥାଉ, ଦିଟା ଲଙ୍କା ନା, ଝାମା ଉଠି ଯାଉଥାଉ।
ମୁଁ ଟିକେ ଲଙ୍କା ଖାଏ ବୋଲି ମାନେ ଅବଶ୍ୟ ଟିକେ କାଠେଇଲି।
ପୋଟଳ ଖାଇ ଦେଇଥାନ୍ତୁ। ପୋଟଳଟା।
ପୋଟଳ ଖାଇକି ନିଜ ଭଳିଆ ଏଡେଟା।
ପୋଟଳ।
ଆର ଥର ଖାଇବା ଚ୍ୟାଲେଞ୍ଜ କରିଥିଲୁ, ଇଏ ହାରିଲା। ଏଠି ଗୋଟେ ବାଇଗଣ ଖାଇକି ଏଡେ ବଡ଼ ଆଖି ଫୁଲେଇଦେଲା। ବୋଲୋ, ମୋ ପେଟ କଣ ହେଇଯାଉଛି। ଓକେ ଗାଇସ୍, ଲଙ୍କା ଯିଏ ଖାଇବ ତାପରେ ଅମୁଲ ଖାଇଦେଲେ
କିଛିଟା ରାଗ ରୁ ବଞ୍ଚିତ
ପୁରା ମିଳିଯିବ ପୁରା।
ଆଉ ଦିନେ ଆମେ ଝୋଲ ଚିପ୍ସ ଚ୍ୟାଲେଞ୍ଜ ଆଣିକି ଆସିବୁ, ଦେଖିବା କିଏ ଜିତୁଛି। ଜିତୁଛି କଣ, କେତେ ସମୟ କିଏ ରହିପାରୁଛି ବିନା ପାଣି ପିଆରେ ଇଏରେ।
ମାନେ ଏମିତି ହୁଅନ୍ତାନି ଯେ ପୁଳେ ମିଠା ଖାଇପାରିବ ନା। ଆଗ ଏଥର ହାରିଲା ଆମେ ଲୁଣି ଚ୍ୟାଲେଞ୍ଜ କରିବା, କିଏ ଏତିକି ଲୁଣ ଖାଇପାରିବ।
ହଉଲୋ, ହାଡ଼ ମିଳେଇଯିବ, ହାଡ଼ ମିଳେଇଯିବ।
ବୋପାଲୋ, ହାଡ଼ ମିଳେଇଯିବ।
ଆଉ ଛାଡ଼, ମତେ ତ ଟିକେ ଅମୁଲ ଦେଲାନି, ଆଉ କଣ କହିବି। ରହୁଛି ଗାଇସ୍, ବାଏ।